ଆସନ୍ତା 5 ତାରିଖରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚଳିତ ବର୍ଷ କୋଭିଡ଼-19ର କଟକଣା ରହିଛି ଏବଂ ଯାହାକୁ ନେଇକି ସାଧାରଣ ଭକ୍ତ ମଧ୍ୟ ବଞ୍ଚିତ ହୋଇଛନ୍ତି ମହାପ୍ରଭୁଙ୍କ ଦର୍ଶନରୁ। ତେବେ ଆମେ ମୋ ସହିତ ସିଧାସଳଖ ଯୋଡ଼ି ହେଇଯାଇଛନ୍ତି ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବା ଯୋଡ଼ି ହେଇଛନ୍ତି, ଦୈତପତି ସେବା ଯୋଡ଼ି ହେଇଯାଇଛନ୍ତି ଏବଂ ଆଜି ଯେହେତୁ ସେମାନଙ୍କର ପ୍ରବେଶ ରହିଛି, ଦୈତ ପ୍ରବେଶ ରହିଛି, କ'ଣ କହିବେ? ଆଜି ଆପଣମାନେ ଦୈତ ପ୍ରବେଶ କରିଛନ୍ତି, ମହାପ୍ରଭୁ ନୀତିକାନ୍ତି କରିବେ, କିନ୍ତୁ ପ୍ରଶାସନ ପକ୍ଷରୁ 144 ଜାରି କରାଯାଇଛି।
ନାଇଁ, ଶୁଣନ୍ତୁ, ଦୈତାପତି ପ୍ରବେଶ ଆଜି ତ୍ରୟୋଦଶୀରେ ହେଇଛି, ଦ୍ୱାଦଶୀ ତ୍ରୟୋଦଶୀ ତିଥିରେ। ତେଣୁକରି ମହାପ୍ରଭୁଙ୍କର ଆଜି ଦୈତାପତିମାନେ ସକାଳୁ ପ୍ରବେଶ କରିଛନ୍ତି ଏବଂ ଦୈନନ୍ଦିନ ଯେମିତି ମହାପ୍ରଭୁଙ୍କର ନୀତିକାନ୍ତି ଚାଲେ ସେମିତି ଚାଲିଛି। ଏବଂ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ସରିବ, ତାପରେ ଦୈତାପତିମାନେ ଯିବେ, ମହାପ୍ରଭୁଙ୍କର ବାହୁଟି କଣ୍ଟ କରିବେ, ତାପରେ ମହାପ୍ରଭୁଙ୍କର କୋଠ ସିଆଁସିଆ ଯିବେ, ସେମାନେ ମହାପ୍ରଭୁଙ୍କର ଚାର ବାନ୍ଧିବେ ଏବଂ କାଲି ସକାଳ 6ଟାରେ ମହାପ୍ରଭୁଙ୍କର ଚାରବନ୍ଧା ନୀତି ସରିବ। ତାପରେ ଦୈତାପତିମାନେ ପ୍ରବେଶ କଲେ ମହାପ୍ରଭୁଙ୍କର ସେନାପଟା ଲାଗି କରିବେ।
144 ଯେଉଁ ଜାରି କରାଯାଇଛି ତାକୁ କିଭଳି ଦେଖୁଛନ୍ତି?
144ଟାକୁ ବର୍ତ୍ତମାନ ଯେଉଁ ଦେଖୁଛେ ଆମେ, ଏଇଟା ଠିକ୍ ନୁହେଁ। କାହିଁକି ନା ମହାପ୍ରଭୁଙ୍କର ଭକ୍ତଙ୍କ ବିରୁଦ୍ଧରେ ଗୋଟେ ପାଚେରୀ ଛିଡ଼ା କରିବାଟା ଏଇଟା ଠିକ୍ ହେଉନାହିଁ। କାହିଁକି ଠିକ୍ ହେଉନାହିଁ କହିବାର ଉଦ୍ଦେଶ୍ୟ, କାହିଁକିନା ଆମେ ଯେତେବେଳେ ଦେଖିଲେ 4 ଦିନ ତଳେ ଏଠି ହଜାର ହଜାର ଲୋକଙ୍କୁ ସିଂହଦ୍ୱାରକୁ ନିମନ୍ତ୍ରଣ କରାଗଲା ଏବଂ ସମ୍ମାନ ଦିଆଗଲା କରୋନା ଯୁଦ୍ଧକୁ, ନିଶ୍ଚିତ ଭାବରେ ଆମେ ତାକୁ ବିରୋଧ କରୁନୁ, କିନ୍ତୁ ଭକ୍ତମାନେ ଆସିବେ, ଦର୍ଶନ ଟିକେ କରିକିରି ଏପଟେ ସାମାଜିକ ଦୂରତା ରକ୍ଷା କରି ଯିବେ, ତା ଭିତରେ କିଛି ବାଧା ନାହିଁ। ତେଣୁକରି କାହିଁକି ଏଇଟା କରାଯାଉଛି ସେଇଟା ବି ଆମେ ଜାଣିପାରୁନାହୁଁ। ତେଣୁକରି ରାଜ୍ୟ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଭକ୍ତମାନେ ପୁରୀ ସହର ପାଖାପାଖି ଲୋକ ଏବଂ ପଞ୍ଚକୋଶ ଲୋକ ଟିକେ ମହାପ୍ରଭୁଙ୍କ ଦର୍ଶନ କରି ଯିବା ପାଇଁ।
ନିହାତି ପକ୍ଷେ କହିପାରିବା, ଯାହା ରହୁଛି ଦୈତପତିଙ୍କ ଯାହା ବରିଷ୍ଠ ସେବାୟତଙ୍କ ଦାବି ରହୁଛି ଯେ ଯେହେତୁ ସାମାଜିକ ଦୂରତା ରକ୍ଷା କରି ସାଧାରଣ ଭକ୍ତଙ୍କୁ ଛଡ଼ାଯାଉ, ଦର୍ଶନ କରନ୍ତୁ, କିନ୍ତୁ ଯାହା ହେଉନା କାହିଁକି ତା ପୂର୍ବରୁ ଆମେ କହିପାରିବା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାସରିଛି ଏବଂ ଆସନ୍ତା 4 ତାରିଖ ରାତ୍ର 10ଟା ଠାରୁ 6 ତାରିଖ ପୁରା ଅପରାହ୍ନ 2ଟା ପର୍ଯ୍ୟନ୍ତ ଏ 144 ଜାରି ରହିବ। ତେବେ ଯାହା ମୋ ସହିତ ପଦ୍ମନାଥ ତ୍ରିପାଠୀ ଯୋଡ଼ି ହେଇଛନ୍ତି, କିଭଳି ଦେଖୁଛନ୍ତି ଏବଂ ଆସନ୍ତା ଗୋଟାଏ ଦିନ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଚଳଚଞ୍ଚଳ ରହିବା କଥା ବଡ଼ଦାଣ୍ଡ, କିନ୍ତୁ ନିରାଡ଼ମ୍ବର ଭାବେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉଛି, ତାହା ସତ୍ତ୍ୱେ ମଧ୍ୟ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି।
ଜୟ ଜଗନ୍ନାଥ ମହାପ୍ରଭୁ। ତ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଗୋଟିଏ ଆଦ୍ୟ ଯାତ୍ରା, ଶ୍ରୀ ଜଗନ୍ନାଥଙ୍କର ମଞ୍ଚା ସ୍ନାନ ଯାତ୍ରା ବା ଦେବସ୍ନାନ ପୂର୍ଣ୍ଣମୀ। ଇଏ ଯାତ୍ରାଟି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମନ୍ଦିର ଭିତରେ ହେଇଥାଏ। ତେଣୁ ମନ୍ଦିର ଭିତରକୁ ପ୍ରଥମତଃ ଭକ୍ତମାନେ ଯିବେ ନାହିଁ, ଠିକ୍ ଅଛି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଯେ ଗୋଟେ ସିଂହଦ୍ୱାରରେ ଭକ୍ତଟେ ଦର୍ଶନ ପାଇବନି, ଏତେ ବଡ଼ ହେଉଛନ୍ତି ସରକାର ଥାଇ ଅଲଗା ଜାଗାରେ ସରକାର ମନ୍ଦିରମାନଙ୍କୁ ପରମିସନ୍ ଦେଲେଣି ଦର୍ଶନ କରିବାକୁ, ମନ୍ଦିର ଧର୍ମାନୁଷ୍ଠାନ ଖୋଲିଗଲାଣି, ଏଠି ଶ୍ରୀମନ୍ଦିର ଆଗରେ ବିରାଟ ଜାଗା ଭଙ୍ଗା ହେଇକିରି ଖାଲି ହେଇଗଲାଣି, ପ୍ରଶସ୍ତ ଜାଗା ଥାଇ ଆମେ ଯଦି କିଛି ଦିନ ପୂର୍ବରୁ କରୁଣା ଯୋଦ୍ଧାଙ୍କୁ ହେଉଛନ୍ତି ସମ୍ମାନ ଦେବା ପାଇଁ ଦୂରତା ରଖି ସେ କାର୍ଯ୍ୟକ୍ରମ କରିପାରିଲେ, ବନ୍ଦେ ଉତ୍କଳ ଜନନୀ ଗାଇପାରିଲେ, ତାହେଲେ ମହାପ୍ରଭୁଙ୍କୁ ଟିକେ ଦେଖିପାରିବେନି ଭକ୍ତ? ବର୍ଷ ସାରା ଆଜି 4 ମାସ ହେଲା ଦେଖିନାହାନ୍ତି, ୟାଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ। ତେଣୁ ଇଏ ରୋଗ ହେଉଛନ୍ତି ମହାପ୍ରଭୁ ଇଚ୍ଛା କଲେ ହିଁ ଯିବ, କାରଣ ମହାପ୍ରଭୁଙ୍କ ବ୍ୟତୀତ ଏଠି କେହି କାମ ଦେବେନି, ଯାହା ଅବସ୍ଥା ଜଣାପଡ଼ିଲାଣି। କାରଣ ଆମର ଏଠି କିଛି ନଥିଲା, ଯାହା ଅବସ୍ଥା ହେଇଛି ସମସ୍ତେ ଅଙ୍ଗେ ଲିଭେଇଲେଣି ଏବଂ ସମସ୍ତେ ହେଉଛନ୍ତି କେବଳ ଅପେକ୍ଷା କରିଛନ୍ତି ଟିକେ ମହାପ୍ରଭୁଙ୍କୁ ଦୁଃଖ ଜଣେଇଲେ କେବେ କେଜାଣି ହରଣ ହେବ ଦୁଃଖ। ସେତକ ଯଦି ନାହିଁ ତାହେଲେ ଦୁଆର ଦେଇକିରି ଯିଏ ଯୁଆଡ଼େ ରହିବା ଦରକାର, ଯାତ୍ରା ତାଙ୍କର ହଉ, ସେ ମହାପ୍ରଭୁଙ୍କ ଯାହା କରିବେ ସିଏ କରିବେ।
ନିହାତି ପକ୍ଷେ ସମସ୍ତଙ୍କର ଗୋଟେ ଯାହା ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର କହିବା ଥିଲା ସାମାଜିକ ଦୂରତା ରକ୍ଷା କରି ସାଧାରଣ ଭକ୍ତଙ୍କୁ ଦର୍ଶନ ବ୍ୟବସ୍ଥା ଦିଆଯାଉ, କିନ୍ତୁ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଦ୍ୟାବଧି ବ୍ୟବସ୍ଥା କରାସରିଛି, 144 ଧାରା ଜାରି କରାଯାଇଛି। ପୁରାତ ଆମେ ଯାହା କହୁଥିଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହିତ ମାର୍କେଟ ଛକଠାରୁ କାହାରିକି ଛଡ଼ାଯିବନି, ଏପଟେ କାକୁଡ଼ିଖାଇ ଛକ, ସେପଟେ ଦୋଳମୁଣ୍ଡି ଦୋଳ ଯେଉଁ ଦୋଳମଣ୍ଡପ ସାହିର ଜହ୍ନିମୁଣ୍ଡି ରହିଛି, ଜହ୍ନିମୁଣ୍ଡିଆ ଛକ ରହିଛି ଏବଂ ଏଭଳି ଭାବେ ରହିଛି ଏବଂ ବ୍ୟାରିକେଡ଼ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେ ବ୍ୟାରିକେଡ଼ ଭିତରେ କେହି ପ୍ରବେଶ କରିପାରିବେନି, କେବଳ ସମ୍ପୃକ୍ତ ପାଳିଆ ସେବାୟତ ହିଁ ପ୍ରସ୍ତୁତ କରିବେ ଏବଂ ଯେଉଁ ସମ୍ପୃକ୍ତ ପାଳିଆ ସେବାୟତ ହିଁ ପ୍ରବେଶ କରିବା ସହିତ ଯେଉଁମାନେ ଡ୍ୟୁଟିରେ ଥିବେ ସେମାନେ ପ୍ରବେଶ କରିପାରିବା ପାଇଁ ଯାହା ସୂଚନା ରହିଛି। ତେବେ ଯାହା ହେଉନା କାହିଁକି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଇଁ ସମସ୍ତ ନୀତିକାନ୍ତି ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯାହା ରାତ୍ର 1ଟାଏ ଠାରୁ ପହଣ୍ଡି ଆରମ୍ଭ କରାଯିବ, ଆସନ୍ତାକାଲି ରାତ୍ର 1ଟାଏ ଠାରୁ ପହଣ୍ଡି ଆରମ୍ଭ କରାଯିବ ଏବଂ ଶିବ ଯାହା ନୀତିକାନ୍ତି କରାଯାଇଛି ସକାଳ ସୁଦ୍ଧା ସମସ୍ତ ପହଣ୍ଡି ସରିବା ସହିତ ନୀତିକାନ୍ତି ଯେଉଁଭଳି ଭାବରେ ଶୃଙ୍ଖଳିତ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରଶାସନିକ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ ସେବାୟତ କିଭଳି ସମନ୍ୱୟ ଘଟିବ ଏବଂ ସମନ୍ୱୟ ନୀତି କେତେ ଶୃଙ୍ଖଳିତ ତାହା ଉପରେ ସମସ୍ତଙ୍କ ନଜର।